ରାଉରକେଲାକୁ ମିଳିଲା ବିମାନ ବନ୍ଦର ଲାଇସେନ୍ସ। ଏଣିକି ଷ୍ଟିଲ୍ ସିଟିରୁ ଉଡ଼ିବ ବିମାନ। ରାଉରକେଲାରେ ବିମାନ ବନ୍ଦର ନେଇ ଡିଜିସିଏ ପକ୍ଷରୁ ବିଧିବଦ୍ଧ ଲାଇସେନ୍ସ ପ୍ରଦାନ କରାଯାଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ମିଳିଲା ସବୁଜ ସଂକେତ। ଷ୍ଟିଲ୍ ସିଟି ହେବ ରାଜ୍ୟର ତୃତୀୟ ବିମାନ ବନ୍ଦର। ରାଉରକେଲାକୁ ଶିଳ୍ପ ରାଜଧାନୀ ବୋଲି କୁହାଯାଏ। ଏଠାକୁ ବିମାନ ଚଳାଚଳ ହେଲେ ଷ୍ଟିଲ୍ ସିଟିକୁ ଯୋଗାଯୋଗ ଅଧିକ ସହଜ ହୋଇପାରିବ। ଝାରସୁଗୁଡ଼ା ପରେ ରାଉରକେଲାକୁ ବିମାନ ବନ୍ଦର ପାଇଁ ଲାଇସେନ୍ସ ପ୍ରଦାନ କରାଯାଇଛି। 2018 ସେପ୍ଟେମ୍ବର 22 ତାରିଖରେ ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ ହୋଇଥିଲା, କିନ୍ତୁ କୌଣସି କାରଣ ନ ଦର୍ଶାଇ ଏଠାରୁ ଉଡ଼ାଣ 2018 ନଭେମ୍ବର 6 ତାରିଖରୁ ବନ୍ଦ ରହିଛି। ଝାରସୁଗୁଡ଼ାରୁ ବିମାନ ଉଡ଼ାଣ ପାଇଁ ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ପତ୍ର ଲେଖି ମୋଦିଙ୍କୁ ଅନୁରୋଧ କରିଛନ୍ତି। କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଶିଳ୍ପପତି ଯୁଗଳ କିଶୋର ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଗୋଟେ ପଟେ ରାଉରକେଲାକୁ ନୂତନ ଚିହ୍ନଟ କରାଯାଇଛି ବା ତୃତୀୟ ବିମାନବନ୍ଦର ମାନ୍ୟତା ପାଇବ, ରାଉରକେଲାରୁ ମଧ୍ୟ ବିମାନ ଉଡ଼ିବ, କିନ୍ତୁ ଅନ୍ୟପଟେ ଝାରସୁଗୁଡ଼ାର ଅବସ୍ଥାରେ ପରିବର୍ତ୍ତନ ହୋଇପାରିଲା ନାହିଁ। କେବଳ କିଛି ଦିନ ଚାଲି ବର୍ତ୍ତମାନ ବିମାନବନ୍ଦର କାମ ଠପ୍ ବା ବିମାନବନ୍ଦର ବନ୍ଦ।
ପ୍ରଥମ ମୁଁ ଗୋଟେ କରେକ୍ସନ କରିବି, ମୋ ନାଁ ଯୁଗଳ କିଶୋର ମହାନ୍ତି ନୁହଁ, ମୋ ନାଁ ଜିତେନ୍ଦ୍ର କୁମାର ମହାନ୍ତି। ଦ୍ୱିତୀୟରେ ରାଉରକେଲାରେ ଯୋଉ ଏୟାରପୋର୍ଟ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି, ଏଇଟା ବହୁତ ଖୁସି ଖବର ଆଣ୍ଡ ଏଇଟା ହବା ଦରକାର। ଆପଣ ଦେଖନ୍ତୁ, କେରଳରେ କେତୋଟା ଏୟାରପୋର୍ଟ, ଆଉ ସେଠି ବିଜନେସ୍ ଟୁରିଜିମ ହେଲା ମେନ୍ ବିଜନେସ୍। ଆଉ ଆମର ରାଉରକେଲା ଯଦି କନେକ୍ଟେଡ ହେଇଯାଏ, ଏକରେ ତ Rourkela as a industrial town develop କରିବ, ତା ପାଖାପାଖି ଅଞ୍ଚଳ ଯେତିକି ଅଛି ଟୁରିଜିମ ଇନଫ୍ରାଷ୍ଟ୍ରକ୍ଚର ବି ଡେଭଲପ କରିବ। କନେକ୍ଟିଭିଟି ହେଲା ଗୋଟେ ଦେଶର, ଗୋଟେ ଷ୍ଟେଟର ମେନ୍ ରିଜନ, ଯୋଉଥିରେ ଭଲ କନେକ୍ଟିଭିଟି ହେଲେ ମୁଭମେଣ୍ଟ ଫାଷ୍ଟ ହବ, ସବୁ ଜିନିଷ ଡେଭଲପ କରିପାରିବ। Thanks to the Government of India.
ଆଜ୍ଞା, କିନ୍ତୁ ସାର୍, ଆଶଙ୍କା ଏହା ଦେଖାଦେଉଛି କି ଝାରସୁଗୁଡ଼ାର ଅବସ୍ଥା ଆପଣ ଦେଖୁଛନ୍ତି, ଏହି ସମୟରେ ରାଉରକେଲାରୁ ପୁଣି ବିମାନ ଉଡ଼ିବ, ପ୍ରକୃତରେ ଏଇ ଆଶା, ଏଇ ଆକାଂକ୍ଷା କେତେ ଦୂର ଏଇ ସ୍ୱପ୍ନ ପୂରଣ ହେବ ସାର୍?
ଦେଖନ୍ତୁ, ସେଇଟା ଭାରତ ସରକାରଙ୍କ ଉପରେ ଡିପେଣ୍ଡ କରୁଛି। ଯେତେବେଳେ ଝାରସୁଗୁଡ଼ା ଏୟାରପୋର୍ଟ ଇନାଗୁରେଟ ହେଲା, ପ୍ରାଇମ ମିନିଷ୍ଟର ଆମର ଆସିକି ଇନାଗୁରେଟ କଲେ, ସେ 2-4 ଦିନ ପାଇଁକି ଫ୍ଲାଇଟ୍ ଚାଲିଲା, ତାପରେ ବନ୍ଦ କରିଦେଲେ। ଯଦି ଏୟାରପୋର୍ଟ ଉପରେ ଏୟାରପୋର୍ଟ ଖୋଲିବ କିନ୍ତୁ ଫ୍ଲାଇଟ୍ ଯଦି ନଥିବ, ତାହେଲେ କିଛି ଲାଭ ନାହିଁ। ଆମର ଖାଲି ରାଉରକେଲାରେ ନୁହଁ, ବର୍ତ୍ତମାନ ଓଡ଼ିଶା ସରକାର ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁକି ବି 4000 ଏକର ଜାଗା ଇୟରମାର୍କ କରିଛନ୍ତି ଭୁବନେଶ୍ୱର।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ମହାନ୍ତି ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ।